ଦର୍ଶକ ବନ୍ଧୁ, ଆଜିକାଲି ଯୁବପିଢ଼ିର ପ୍ରଥମ ପସନ୍ଦ ଯଦି କୁହାଯାଏ, ତାହେଲେ ବର୍ଗର ବୋଲି ବୁଝାଯାଏ। ଏହାକୁ କେବଳ ଯୁବପିଢ଼ି ନୁହଁ, ଅନେକ ଲୋକ ବ୍ୟବହାର କରିଥାନ୍ତି ଏବଂ ଖାସ କରି ଯେତେବେଳେ ମ୍ୟାକଡୋନାଲ୍ଡ ପ୍ରସ୍ତୁତ ବର୍ଗର କଥା ଉଠେ, ନିଶ୍ଚିତ ମାତ୍ରାରେ ଯେ କେହି ବି ଏହାକୁ ସହଜରେ ଗ୍ରହଣ କରିଥାନ୍ତି। 10-15 ବର୍ଷ ତଳେ ଚିନ୍ତା କରନ୍ତୁ, ଏଭଳି ବର୍ଗରକୁ ସମ୍ଭାବ୍ୟ ବହୁ କମ୍ ଲୋକ ବ୍ୟବହାର କରୁଥିଲେ, କାରଣ ଏହା ସୀମିତ ଜାଗାରେ ମିଳୁଥିଲା। ବର୍ତ୍ତମାନ ବି ଯଦି ଆମେ ଗାଁ ଗଣ୍ଡାକୁ ଛାଡ଼ିଦେବା, ବଡ଼ ବଡ଼ ସହରରେ ମ୍ୟାକଡୋନାଲ୍ଡ ବର୍ଗରର ଏକ ବ୍ୟାପକ ଚାହିଦା ରହିଛି। କିନ୍ତୁ ବର୍ତ୍ତମାନ ଏମିତି ଏକ ଘଟଣା ଆସି ପହଞ୍ଚିଛି, ଯେଉଁଥିରେ ପ୍ରାୟ ଭାରତରେ ମ୍ୟାକଡୋନାଲ୍ଡ ବର୍ଗରକୁ ବ୍ୟାନ୍ କରିବା ପାଇଁ ଦାବି ଉଠିଛି ବା ବୟକଟ୍ କରିବା ପାଇଁ ଦାବି ହେଉଛି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ବହୁ ପକ୍ଷ ବିପକ୍ଷ ଆଦି ଇତ୍ୟାଦି ଉପରେ ଏହାର ଏକ ତର୍ଜମା ମଧ୍ୟ ଦେଖିବାକୁ ମିଳିଛି। ମାମଲା ଏହା କି ମ୍ୟାକଡୋନାଲ୍ଡ ବର୍ଗରରେ ଯେଉଁଭଳି ଅସଲି ଘିଅ, ଯାହାକୁ ଚିଜ୍ ବୋଲି କୁହାଯାଏ, ଏହା ବଦଳରେ ଶସ୍ତା ତେଲକୁ ବ୍ୟବହାର କରାଯାଉଥିବାର ଏକ ସଙ୍ଗୀନ ଅଭିଯୋଗ ଆସି ପହଞ୍ଚିଛି ଏବଂ ଏହାକୁ ଖୋଦ୍ ମୁମ୍ବାଇର ଫୁଡ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଦ୍ୱାରା ତଦନ୍ତ କରାଯାଇ ଏଭଳି ଏକ ପ୍ରକାରର ରୋଚକ ଖବର ସାମ୍ନାକୁ ଆସିଛି। ବର୍ଗର ଭିତରେ ଥିବା ଯେଉଁ ସ୍ଲାଇସ୍ ଚିଜ୍ ବୋଲି କୁହାଯାଏ, ଯେଉଁଥିରେ ପ୍ରାୟ ଡାଇରୀ ପ୍ରଡକ୍ଟ ବା ଡାଇରୀ ଉତ୍ପାଦ ଦ୍ୱାରା ଯେଉଁ ଚିଜ୍ ବ୍ୟବହାର କରାଯାଏ, ଏହା ରହିଥିବା ବେଳେ ଯେଉଁ ତଳପଟରେ ଆଳୁ ପେଟି ବା ଏଭଳି କିଛି ସାମଗ୍ରୀକୁ ପ୍ରସ୍ତୁତ କରାଯାଇ ବର୍ଗର ପ୍ରସ୍ତୁତ କରାଯାଏ, ଏଥିରେ ଚିଜ୍ ବଦଳରେ ଶସ୍ତା ଭେଜିଟେବୁଲ ଅଏଲ ବା ଶସ୍ତା ତେଲ, ଯେମିତିକି ଡାଲଡା, ଏହାର ବ୍ୟବହାର ମ୍ୟାକଡୋନାଲ୍ଡ ଦ୍ୱାରା କରାଯାଇଛି ବୋଲି ଅଭିଯୋଗ ଆସିଛି। ଏବେ ଏ ସମ୍ବନ୍ଧରେ ଯେଉଁଭଳି ଭାବରେ ଏହାକୁ ନେଇ ତର୍ଜମା କରାଯାଉଛି, ମୋଟାମୋଟି ଭାବରେ ଏହାକୁ ନେଇ ମଧ୍ୟ ଏକ ପ୍ରକାରର ବିବାଦ ଉଠିଛି। କୁହାଯାଏ କି ଆମର ଭାରତର ଦକ୍ଷିଣ ହେଲା ବା ପଶ୍ଚିମ ହେଲା, ଏଥିରେ ଯେଉଁ କମ୍ପାନୀ ଗୁଡ଼ିକ ମ୍ୟାକଡୋନାଲ୍ଡର ଫ୍ରାଞ୍ଚାଇଜ ଦ୍ୱାରା ଚଳାଇଥାନ୍ତି, ଏମାନଙ୍କର ପ୍ରସ୍ତୁତି ଉତ୍ତର ଭାରତରେ ବ୍ୟାପକ ମାତ୍ରାରେ ଭିନ୍ନ ହୋଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଚିଜ୍କୁ ନେଇ ଯେଉଁ ଖୁଲାସା ହୋଇଛି, ଏହି ଚିଜ୍କୁ ନେଇ ଖୁଲାସାରେ ଏହା କୁହାଯାଉଛି କି ଚିଜ୍ ବଦଳରେ ଚିଜ୍ ଆନାଲଗ ବ୍ୟବହାର କରାଯାଉଛି। ଚିଜ୍ ଆନାଲଗ କ'ଣ, ଏ ସମ୍ବନ୍ଧରେ ତ ଆମେ ନିଶ୍ଚିତ ମାତ୍ରାରେ ଜାଣିବା। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଏମିତି ବୁଝନ୍ତୁ, ଯାହା ଓରିଜିନାଲ, ଯାହା ପ୍ରକୃତରେ ଡାଇରୀ ପ୍ରଡକ୍ଟ ବା କ୍ଷୀର ଦ୍ୱାରା ଯେଉଁ ଚିଜ୍ର ନିର୍ମାଣ ହୋଇଥାଏ, ଏହାକୁ ବ୍ୟବହାର କରିବା ବଦଳରେ ଏଥିରେ ଶସ୍ତା ତେଲର ବ୍ୟବହାର ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା କି ଶସ୍ତା ତେଲ ବ୍ୟବହାର କରିବା ଦ୍ୱାରା କମ୍ପାନୀର ତ ଫାଇଦା ହେଉଛି, କିନ୍ତୁ ଗ୍ରାହକଙ୍କର ଏଠାରେ ଶାରୀରିକ ସମସ୍ୟା ଦେଖିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ମୋଟାମୋଟି ପ୍ରସଙ୍ଗ କ'ଣ? ମହାରାଷ୍ଟ୍ରର FDA, Food and Drug Administration, ଏକ ପ୍ରକାର ମୁମ୍ବାଇର ପ୍ରାୟ ଏକ ମ୍ୟାକଡୋନାଲ୍ଡର ମେନୁକୁ ଯାଞ୍ଚ କଲା ଲଗାତାର ଭାବରେ ଏବଂ ଲଗାତାର ଯେଉଁ ଯାଞ୍ଚରେ ମୁମ୍ବାଇର ଫୁଡ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଦ୍ୱାରା ଏଥିରେ ଶସ୍ତା ତେଲ ବ୍ୟବହାର ହେବାର ରିପୋର୍ଟ ସାମ୍ନାକୁ ଆସିଲା। ଏମିତି ବି ଆହୁରି ମଧ୍ୟ କୁହାଯାଉଛି କି ଡ୍ରଗ୍ ଆଡମିନିଷ୍ଟ୍ରେସନ ଦ୍ୱାରା ଯେଉଁ ବୟାନ ଦିଆଯାଇଛି, ଏଥିରେ କମିଶନରଙ୍କ କହିବା କଥା ହେଉଛି, ଏଥିରେ ତ ପ୍ରଥମେ ଶସ୍ତା ତେଲ ବ୍ୟବହାର କରାଯାଉଛି ଏବଂ ଦ୍ୱିତୀୟରେ ଏହାର ଯେଉଁ ଲେବଲିଂ କରିବା କଥା, ଏହି ଲେବଲିଂ ବିଷୟରେ ମଧ୍ୟ ଏଥିରେ ଅଭିଯୋଗ ଆସିଛି। ଲେବଲିଂ କ'ଣ? ଲେବଲିଂ ହେଲା ସାଧାରଣ ଭାବରେ ଯେଉଁ ମେନୁ ମ୍ୟାକଡୋନାଲ୍ଡ ବର୍ଗର ଦ୍ୱାରା ପ୍ରକାଶ କରାଯାଇଥାଏ, ଯେମିତିକି cheesy nuggets, McCheese veg burger, McCheese non veg burger, corn and cheese burger, cheese Italian veg and blueberry cheese cake, ଏସବୁ ଯେଉଁ ମେନୁରେ ଦେଖାଯାଇଥାଏ, ଏଥିରେ ମଧ୍ୟ ଯେଉଁ ଚିଜ୍ କଥା କୁହାଯାଉଛି ବା ଘିଅ କଥା କୁହାଯାଉଛି, ଏହାକୁ ବ୍ୟବହାର ନ କରାଯାଇ ପ୍ରାୟ ପ୍ରାୟ ଏଥିରେ ଡାଲଡା ତେଲ ବା ଶସ୍ତା ତେଲର ବ୍ୟବହାର କରୁଛି ମ୍ୟାକଡୋନାଲ୍ଡ। ଏବେ ଏହାକୁ ନେଇ ବିବାଦ ଉଠିବା ସ୍ୱାଭାବିକ କଥା। ଯେତେବେଳେ ଏଇ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଏହାକୁ ନେଇ ଭାରତର ଗଣମାଧ୍ୟମରେ ତ ପ୍ରକାଶ ପାଇଥିଲା ଏବଂ ସାରା ଦେଶରେ ମ୍ୟାକଡୋନାଲ୍ଡ ବର୍ଗର ସିଧାସଳଖ ବୟକଟ୍ କରାଯାଉ, ଏଭଳି ଏକ ସଙ୍ଗୀନ ଦାବି ପହଞ୍ଚିଛି। ଏବଂ ଖୋଦ୍ ଭାରତର ବାଣିଜ୍ୟ ସଂଘ ଦ୍ୱାରା ଭାରତର ଗ୍ରାହକ ଉପଭୋକ୍ତା ମନ୍ତ୍ରାଳୟର ସଚିବଙ୍କୁ ମଧ୍ୟ ଏକ ପତ୍ର ଲେଖାଯାଇଛି ଏ ବାବଦରେ। କିନ୍ତୁ ମୋଟାମୋଟି ଭାବରେ ମ୍ୟାକଡୋନାଲ୍ଡ ତରଫରୁ ଏକ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି କି ମ୍ୟାକଡୋନାଲ୍ଡର ବର୍ଗରରେ ସେମିତି କୌଣସି ଅପମିଶ୍ରଣ ହେଉନାହିଁ। ସରକାରଙ୍କର ନୀତି ନିୟମ ସହ ମ୍ୟାକଡୋନାଲ୍ଡ କମ୍ପାନୀ ରୀତିମତ ଯୋଗାଯୋଗରେ ଅଛି ଏବଂ ଫୁଡ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ଯେଉଁ ତଦନ୍ତ ରହିଛି, ଏହି ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି ଏବଂ ଗ୍ରାହକମାନଙ୍କ ପାଇଁ ସନ୍ତୁଷ୍ଟିଜନକ ଭାବରେ ଯେମିତି ମ୍ୟାକଡୋନାଲ୍ଡ ପ୍ରସ୍ତୁତ କରୁଥିବା ବର୍ଗର ନିୟମିତ, ସୁସ୍ଥ ଏବଂ ଏଠାରେ ବ୍ୟବହାର ହେଉଥିବା ସାମଗ୍ରୀ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ ଏବଂ ଯାହା ଭାରତର ଖାଦ୍ୟ ସୁରକ୍ଷାର ପରିସଂଖ୍ୟାନ ଯାହା ରହିଛି, ଏହି ସମ୍ବନ୍ଧରେ ସହଯୋଗ ରଖି ଯେତିକି ନୀତି ନିୟମ ନିର୍ଦ୍ଧାରିତ ହୋଇଛି, ଏହି ସାମଗ୍ରୀ ଗୁଡ଼ିକୁ ମେକଡୋନାଲ୍ଡ ବର୍ଗରରେ ପ୍ରସ୍ତୁତ କରାଯାଇଛି। ଏବେ ଏହାର ତଦନ୍ତ କ'ଣ ଏବଂ ଆଗକୁ ଚାଲି ମେକଡୋନାଲ୍ଡ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ, ଏକଥା ଜାଣିବାକୁ ବାକି ରହିଲା। କିନ୍ତୁ ଖାସ କରି ଯଦି ଆମେ ପଶ୍ଚିମ ଭାରତ ଏବଂ ଦକ୍ଷିଣ ଭାରତ କଥା କୁହାଯାଏ, ତାହେଲେ ଏଥିରେ ଚଳାଉଥିବା ମେକଡୋନାଲ୍ଡ କମ୍ପାନୀରେ ପ୍ରସ୍ତୁତ ସାମଗ୍ରୀ, ଖାସ କରି ବର୍ଗରରେ ଏଭଳି ଶସ୍ତା ତେଲ ବ୍ୟବହାର ହେଉଥିବାର ଅଭିଯୋଗ ଏବେ ସାମ୍ନାକୁ ଆସିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।